ଧାନ ପକାଲାକେ ବହୁତ ଲୋକ ଥିଲା, ଶୋଇ ଯାଉଥିଲେ। ବହୁତ ଥଣ୍ଡା ହେଲା। ଥଣ୍ଡା ହେଲା ପରେ ଟିକେ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ହସ୍ପିଟାଲ ନେଇଥିଲୁ।
ମଣ୍ଡି ଜଗି ଜଗି ଜୀବନ ଗଲା, ହେଲେ ଉଠି ପାରିଲାନି ଧାନ। ବିକ୍ରିର ଧାର୍ଯ୍ୟ ତାରିଖଠୁ ମାସେ ଗଡ଼ିଗଲା, ତଥାପି ସରିଲାନି ଅପେକ୍ଷା। ନୂଆପଡ଼ା ଜିଲ୍ଲା କୋମନା ବ୍ଲକର ଇଏ ସେହି ଧାନ ମଣ୍ଡି, ଯେଉଁଠି ମାସାଧିକ କାଳ ଧାନ ରଖି ରଖି ଶେଷରେ ବିକ୍ରି ପୂର୍ବରୁ ଆଖି ବୁଜିଛନ୍ତି ସ୍ଥାନୀୟ ପଏର ଗାଁ ଚାଷୀ ଉଜ୍ଜ୍ୱଳ ଶବର। ପରିବାର ଲୋକଙ୍କ ଅଭିଯୋଗ, ଗତ ଜାନୁଆରୀ 22ରେ ଧାନ ବିକ୍ରି ଲାଗି ଟୋକନ ପାଇଥିଲେ ଉଜ୍ଜ୍ୱଳ। ସେହି ଅନୁସାରେ ମଣ୍ଡିକୁ ଆଣିଥିଲେ 72 କ୍ୱିଣ୍ଟାଲ ଧାନ। କିନ୍ତୁ ଦିନ ପରେ ଦିନ ବିତିଲା, ହେଲେ ଧାନ ଉଠିଲାନି। ଶେଷରେ ଦିନ ରାତି ଖରା କାକରରେ ଜଗି ଜଗି ଅସୁସ୍ଥ ହୋଇପଡ଼ିବାରୁ ଗତ ମଙ୍ଗଳବାର କୋମନା ଓ ପରେ ନୂଆପଡ଼ା ମେଡିକାଲ ଯାଇ ଶେଷରେ ଆଖି ବୁଜିଛନ୍ତି। ଆଉ ଉଜ୍ଜ୍ୱଳଙ୍କୁ ହରାଇ ଉଚ୍ଛନ୍ନ ହୋଇଛି ପୁରା ପରିବାର। ଅଟକି ଯାଇଛି ମୁଣ୍ଡ ଉପରେ ଥିବା ପୁଅ ବାହାଘର। ଟୋକନ ବାତିଲ ହେବାକୁ ଆଉ ଦିନଟିଏ ବାକି ଥିଲେ ବି ଉଠିପାରିନି ଉଜ୍ଜ୍ୱଳ କି ତାଙ୍କ ଭଳି ବହୁ ଚାଷୀଙ୍କ ଧାନ।
72 କୁଇଣ୍ଟାଲ ଧାନ ଆଜ୍ଞା ମୁଣ୍ଡିକେ ନେଇକରି ରଖ୍ଲୁ। ସେ ମୁଣ୍ଡି ନେ ନମ୍ବର ଲଗେଇ ଲଗେଇ କରି ଶୋଇ ଯିବାକେ ଡାକୁ। ଖାଲି ସକାଳ ପାଇଲେ ରାତ ହେଲେ ଶୋଇଯାଉଛେ, ବେଲ୍ ବସଲେ ସକାଳ ପାଇଲେ ହଉଛେ। ଧାନର ଲାଗି ଆନା ଜାନା ହଉଥିବେ ଆର୍ ମୁଡ଼ ବୁଲଉଛେ ବୁଲଉଛେ ବୋଲୁଥିବେ। ନି ବିକ୍ରି ହେବାର ଆଜ୍ଞା ଆଜ ତକ୍ ଅଛି ତା।
କୋମନା ମଣ୍ଡିରେ ଜାନୁଆରୀ 24 ତାରିଖ ମୋର ଇସ୍ୟୁ ଥିଲା ଟୋକନକୁ, 25 ତାରିଖ ଦିନ ଆଣିକରି ପକେଇଛେଁ, 104 କୁଇଣ୍ଟାଲ ଧାନ ଅଛି। ତ ଆଜି ଆସିକରି ଯେତେବେଳେ ମୁଁ ବୁଝିଲି ସୋସାଇଟିରେ, ସେମାନେ ବୋଲଛନ୍ ଯେ ଟାର୍ଗେଟ୍ ନେଇନା ମାସ ସିନା ବୋଲଛନ୍। ଯଦି 2 ଦିନ ଭିତରେ ଯଦି ନି ଉଠି ପାରବା 104 କୁଇଣ୍ଟାଲ ଧାନ ବେଲେ ମୁଇଁ ବହୁତ ଲୁଜରରେ ରହିବି।
ମଣ୍ଡି ସମସ୍ୟା ଓ ଚାଷୀ ହନ୍ତସନ୍ତର ଇଏ ଆଉ ଏକ ଦୃଶ୍ୟ। ଚାଷୀଙ୍କ ଟୋକନ ବାତିଲ ଓ ଧାନ ବିକ୍ରି ହେଉନଥିବାରୁ ବରଗଡ଼ ଜିଲ୍ଲା ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଜିକୁ 11 ଦିନ ଧରି ଅହୋରାତ୍ର ଧାରଣାରେ ବସିଛନ୍ତି ଚାଷୀ। 6000ରୁ ଅଧିକ ଚାଷୀଙ୍କ ଟୋକନ ବାତିଲ ହୋଇଥିବା ବେଳେ ଆଉଥରେ ଟୋକନ ଇସ୍ୟୁ ଲାଗି ଚାଲିଛି ଆନ୍ଦୋଳନ। ମଣ୍ଡି ବଦଳରେ ଆନ୍ଦୋଳନରତ ଚାଷୀ ଏସ୍ଡିଜେଏମ୍, ଉପଜିଲ୍ଲାପାଳ, ତହସିଲ ଅଫିସ ଆଗରେ ଧାନ ରଖି ଧାରଣା ଦେଇଛନ୍ତି। ସେହିଭଳି ପଶ୍ଚିମ ଓଡ଼ିଶାର କୁଚିଣ୍ଡା ଓ ଆହୁରି ଅନେକ ସ୍ଥାନରେ ଚାଷୀ ଧାନ ବିକି ନପାରି ମଣ୍ଡିରେ ଅପେକ୍ଷା କରିଥିବାରୁ ପିଲା ପରିବାର କେମିତି ଚଳାଇବ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି।
ଆମେ 11 ଦିନ ତକ ଅନଶନ ବସିଲୁନ, ଇନ ଧାରଣାରେ ଦେଲୁନ, କିନ୍ତୁ କୌଣସି ଲୋକ ସବ୍ କଲେକ୍ଟର ଅଫିସ୍ ବି ଆମେ ବନ୍ଦ କରିଛୁ, କିନ୍ତୁ ଇନୁ କୌଣସି ଲୋକ ଦେଖା ନେଇ ଯିବାର। ତେଲ ସରକାର ଯଦି ଧାନ ନେଇ ଘିନିବେ ବୋଲେ ତ ଆମେ ଆମର କୁଟୁମ୍ବ ବାଟୁମ୍, ଛୁଆ ପିଲା ସବୁ, ଇଲେକ୍ଟ୍ରିକ୍ ବିଲ୍ ସବୁ ଆମେ କିଛି ଦେଇ ନେଇ ପାରୁନୁ। ସରକାର ବାଧ୍ୟ ହେଇକରି ରାଜରାସ୍ତାକେ ଓହ୍ଲାବାର ଆମେ ଲାଗି ଆମେ ଯୋଜନା କରମୁ।
ଏପଟେ ସାରା ରାଜ୍ୟରେ ମଣ୍ଡି ସମସ୍ୟା ଓ ଚାଷୀ ହୀନସ୍ତା ଖବର ପାଇ ବିଧାନସଭାରେ ବିରୋଧୀଙ୍କ ତମ୍ଭି ତୋଫାନ ଯୋଗୁଁ ଆସନ୍ତାକାଲି ଏ ପ୍ରସଙ୍ଗରେ ଆଲୋଚନା ପାଇଁ ସର୍ବଦଳୀୟ ବୈଠକ ପରେ ନିଷ୍ପତ୍ତି ହୋଇଛି। କାଲି ପ୍ରଶ୍ନକାଳ ପରେ 2 ଘଣ୍ଟା ଧରି ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବାଚସ୍ପତି। ତେଣୁ ଟୋକନ ଲାପ୍ସ ହୋଇଥିବା ଚାଷୀଙ୍କ ଧାନ କେବେ ଓ କେମିତି ବିକ୍ରି ହେବ, ରିଜେନେରେଟ୍ ହେବ କି ନାହିଁ, ସେ ନେଇ ସରକାର କି ନିଷ୍ପତ୍ତି ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର ରହିଛି। ନୂଆପଡ଼ାରୁ ମାୟାଧର ସରାଫ, ପଦ୍ମପୁରରୁ ସୋମେଶ ଚନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଟିଭି।